ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 2 ମାସରେ ଦୁଇଟା ବଡ଼ ଭ୍ୟାକେନ୍ସି ବାହାରିଥିଲା ଏବଂ ତା ପାଇଁ ଆଡଭର୍ଟାଇଜମେଣ୍ଟ ମଧ୍ୟ ବାହାରିଛି। 2 ମାସରେ ଦୁଇଟା ବଡ଼ ପୋଷ୍ଟ, ଗୋଟେ ହେଉଛି 2841 ପୋଷ୍ଟ, ଯୋଉଟାକି OSSC ଅଧୀନରେ ଯାଉଛି ଏବଂ OSSC ଦୁଇଟି ବଡ଼ ନିଯୁକ୍ତି କରିଛି, ଯୋଉଟା ଆପଣମାନଙ୍କ ପାଇଁ ଖୁସି ଖବର। ଏଥିରେ 10 +2 ଠୁ ଧରି ମିନିମମ୍ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ ପର୍ଯ୍ୟନ୍ତ ଅଛି। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଯେ ଜବ୍ ବାହାରୁନି ବାହାରୁନି, କିନ୍ତୁ ଦେଖନ୍ତୁ 2 ମାସ ମଧ୍ୟରେ ଦୁଇଟି ବଡ଼ ପୋଷ୍ଟ ବାହାରିଛି। ଗୋଟେ ହେଉଛି 2841, ଆଉ ଗୋଟେ ହେଉଛି 1000 ପୋଷ୍ଟ। ଠିକ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଇଁ ଯୋଉ ଲିମିଟେଡ୍ ଟାଇମ୍ ରହୁଛି, ଲାଇକ୍ ଆପଣଙ୍କ ଦେଖନ୍ତୁ OSSC ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବାହାରିଛି, ଏବେ ବର୍ତ୍ତମାନ ଆଉ 2-3 ବର୍ଷ ମଧ୍ୟ ପର୍ଯ୍ୟନ୍ତ ପୋଷ୍ଟ ବାହାରିବାର ନାହିଁ। ଆପଣଙ୍କ ପାଖରେ ଏଇଟା ଲାଷ୍ଟ ଚାନ୍ସ କି ଏଇ ଜବ୍ରେ ଆମେ ଏଇ ଯୋଉ ରିକ୍ରୁଟମେଣ୍ଟ ବାହାରିଛି, ଏଇ ରିକ୍ରୁଟମେଣ୍ଟରେ କେମିତି ଆମେ ଗୋଟେ ପୋଷ୍ଟ ଆମ ନିଜ ପାଇଁ ରଖିବୁ, କାରଣ ଆପଣଙ୍କର ଆଉ 4 ବର୍ଷ ବେଳେ ଆପଣଙ୍କ ସେଇ ଜୋସ୍ ହିଁ ନଥିବ। ଆଜି ଯେତିକି ସମୟ ଆପଣ ରିଟର୍ନ ପ୍ରିପେୟାର ହେଉଛନ୍ତି, ଆଉ 4 ବର୍ଷ ପରେ ସେତିକି ପ୍ରିପେୟାର ହେଇପାରୁନଥିବେ। ଆଜି ଯୋଉ ଭଳି ଆପଣ ରନିଂ କରୁଛନ୍ତି, ଆଉ 4 ବର୍ଷ ମଧ୍ୟରେ ସେଇଭଳି ରନିଂ କରୁନଥିବେ। ତ ଫ୍ରେଣ୍ଡ, ଯୋଉ ରିକ୍ରୁଟମେଣ୍ଟ ବାହାରୁଛି ତାର ପୁରା ଫାଇଦା ନେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ସେଥିପାଇଁ ବିଶେଷ ପଢ଼ନ୍ତୁ। ଦେଖନ୍ତୁ ଆପଣମାନେ ଆଉ SSC ବର୍ତ୍ତମାନ SSC ର ବି ଆସିଛି ରିଟର୍ନ ଟେଷ୍ଟ ପାଇଁକା 20 ତାରିଖରୁ 20 ଡିସେମ୍ବରରୁ ତାର ଆପଣଙ୍କର ରିଟର୍ନର ଅଛି, ବୁଝିପାରିଲେ ନା ନାହିଁ? ତ ଫ୍ରେଣ୍ଡସ୍, ଆଉ ଅଳ୍ପ ଦିନ ରହିଲା, ତ ଆପଣମାନେ ବିଶେଷ ଭାବରେ ପଢ଼ାପଢ଼ି କରନ୍ତୁ। ଆପଣ ଯଦି ଚାହିଁବେ ଏଇ ଯୋଉ 15-20 ଦିନ ରହିଲା କି 25 ଦିନ ରହିଲା, ଆପଣମାନେ ଦିନକୁ ମିନିମମ୍ 5-6 ଘଣ୍ଟା ଲେଖା ଯଦି ପରିଶ୍ରମ କରିବେ, ଆପଣମାନେ ନିଶ୍ଚିତ ଗୋଟେ ଚାକିରି ପାଇଯିବେ। ଠିକ ଅଛି। ତ SSC ଆପଣମାନଙ୍କର ବି ଅଛି, ଆପଣଙ୍କର OSSC ଅଛି, RI ଅମିନ ଇତ୍ୟାଦି ପୋଷ୍ଟ ଅଛି। ବର୍ତ୍ତମାନ ଏ ଲ୍ୟାବ୍ ଟେକ୍ନିସିଆନ ବାହାରିଛି, ଆହୁରି BSF ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବାହାରୁଛି। ଆପଣ ଭାବୁଛନ୍ତି ଯେ ପୋଷ୍ଟ ବାହାରୁନି, କିନ୍ତୁ ପୋଷ୍ଟ ବହୁତ ବାହାରୁଛି। ଆପଣମାନେ ରେଡି ରୁହନ୍ତୁ କି ପୋଷ୍ଟ କେବେ ବାହାରୁଛି, ଆମେ କୋଉ ପୋଷ୍ଟ ପ୍ରତି ଆମେ ଧ୍ୟାନ ଦେବା ଦରକାର ଏବଂ କୋଉ ପୋଷ୍ଟ ଆମେ ଗୋଟିଏ ଆମ ପାଇଁ ସୁରକ୍ଷିତ କରିନେବା ଦରକାର। ଠିକ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, କଣ ହେଇଛି ଆଜିର ପୋଷ୍ଟରେ ଦେଖନ୍ତୁ, ଆପଣଙ୍କର ଅକ୍ଟୋବର ମାସରେ OSSC ତାର ବାହାର କରିଥିଲା, ଆପଣମାନେ ସମସ୍ତେ ଫର୍ମ ପକେଇଥିଲେ, ସେଥିପାଇଁ ଆପଣମାନେ ଏବେ ମଧ୍ୟ ପ୍ରିପାରେସନ ହେଉଛନ୍ତି। ପୁଣି ଗୋଟିଏ ମାସ ନ ପୂରୁଣୁ, ଅର୍ଥାତ୍ 1/12/2021ରୁ ପୁଣି ଗୋଟେ ଫର୍ମ ପଡ଼ିବା ଆରମ୍ଭ ହେଇଯିବ। କୋଉ ଫର୍ମ ନା ଆପଣଙ୍କର OSSC ର ଲାବୋରେଟୋରୀ ଟେକ୍ନିସିଆନ ପୋଷ୍ଟ ପୁଣି ବାହାରିଛି, ଯାହାକି 1000 ପୋଷ୍ଟ ବାହାରିଛି, ବହୁତ ବଡ଼ ଭ୍ୟାକେନ୍ସି। ଏ ପୋଷ୍ଟ ଗୁଡ଼ା କୋଉଠି ନା ବିଭିନ୍ନ ଯୋଉ 6 ଗୋଟି ଯୋଉ ମେଡିକାଲ କଲେଜ ଅଛି ଅଲ୍ ଓଭର ଓଡ଼ିଶାରେ, ତ ସେଇଠି ଆପଣମାନଙ୍କ ପାଇଁ ଏ ରିକ୍ରୁଟମେଣ୍ଟଟି ବାହାରିଛି 1000 ପୋଷ୍ଟ, ଏବଂ ଏଇ ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣମାନେ ଏଇ ପୋଷ୍ଟ ବାହାରିଛି। ଠିକ ଅଛି। ତ ଏଇ ଯୋଉ ପୋଷ୍ଟ ବାହାରିଛି ପିଲାମାନେ ଆପଣମାନେ ପକାନ୍ତୁ ଏବଂ ଆପଣମାନଙ୍କ ପାଇଁ 1/12/2021ରୁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ବର୍ତ୍ତମାନ ପାଇଁ ଦେଇଛି 25/12/2021। ତ ଯାହା ମଧ୍ୟ 1 ତାରିଖ ଭିତରେ ତାର ଆଡଭର୍ଟାଇଜମେଣ୍ଟ ଆସିବ ଏବଂ କଣ କଣ ପୋଷ୍ଟ ରହୁଛି, ଡିଟେଲ୍ସରେ କଣ କଣ ରହୁଛି, ସେ ଆସିଲେ ମୁଁ ତାପରେ ଗୋଟେ ଭିଡ଼ିଓ କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରୋବ୍ଲେମ ରହୁଛନ୍ତି, ଦେଖନ୍ତୁ ପୁଣି କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି OSSC ଏବଂ ଆପଣଙ୍କର ଯୋଉ ଅଛି PMT driver, ତାର ଯେ ପ୍ରୋବ୍ଲେମ ବିଷୟରେ ଯାହା ଅଛି ମୁଁ ଗୋଟେ ଭିଡ଼ିଓ କରିଛି। ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ ଦେଖି ଦେଇଦେବି, ଅର୍ଥାତ୍ I କାର୍ଡରେ ଦେଇଦେବି, ଆପଣମାନେ ଦେଖି ନେଇଯିବେ ଭିଡ଼ିଓଟିକୁ ଏବଂ କ'ଣ ପ୍ରୋବ୍ଲେମ ହେଉଛି ଏବଂ ତାର ସଲ୍ୟୁସନ କେମିତି କରିବେ। ତ ଫ୍ରେଣ୍ଡସ୍, ଆଜି ଯୋଉ କଥା କହୁଛି, ଯୋଉ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଥିପାଇଁ ଆପଣ ପ୍ରିପାରେସନ ରୁହନ୍ତୁ ଏବଂ ଆଗକୁ ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ବାହାରିବାର ଅଛି, ଓଡ଼ିଶା ପୋଲିସ ହଉ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ଯୋଉ ପଦପଦବୀ ଅଛି ତା ଆମର ମଧ୍ୟ ବାହାରିବାର ଅଛି। ଠିକ ଅଛି। ଏବଂ ଆର୍ମି ରାଲି ବିଶେଷ ଖୁସି ଖବର ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆର୍ମି ରାଲି ମୁଁ ଆପଣଙ୍କୁ କହୁଥିଲି ମେଟ୍ରୋରେ ଆପଣଙ୍କର ଆର୍ମି ରାଲି ହଉଥିଲା, ଆପଣମାନେ ମୁଁ ତାପରେ ଗୋଟେ ଭିଡ଼ିଓ ବି କରିଥିଲି ଆର୍ମି ରାଲି ବିଷୟରେ, ଆପଣ ମାନେ ଯାଇକି ମୋ ଲିଙ୍କରେ ଦେଖିପାରିବେ ସେ ଭିଡ଼ିଓଟି। ଏବଂ ଫ୍ରେଣ୍ଡସ୍, ସେଇ ଯୋଉ ଭିଡ଼ିଓରେ ପୁଣି ଆର୍ମି ରାଲି ହେବାକୁ ଯାଉଛି ଏବଂ ସ୍ପୋର୍ଟସ ଏଣ୍ଟ୍ରି ମଧ୍ୟ ଆପଣଙ୍କର ହେବାର ଅଛି। ତା ଉପରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ବା ଆର୍ମି ରାଲି କେବେ ଅଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ କରିଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କହୁଛି କି OSSC ପୁଣି ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଯାହାକି ବାହାର ହେବାକୁ ଯାଉଛି 1000 ପୋଷ୍ଟର, ତ ସେଥିପାଇଁ ଆପଣ ପ୍ରିପାରେସନ ରୁହନ୍ତୁ ଏବଂ ଆପଣମାନଙ୍କର ଲ୍ୟାବ୍ ଟେକ୍ନିସିଆନ ଯେଉଁମାନେ ସେଥିପାଇଁ ଯାହା ଯାହା ରିକ୍ରୁଟମେଣ୍ଟ ଆସିବ ବା ଯାହାର ସର୍ଟଫଲ୍ ଯାହା ଆସିବ ସେ ଅନୁସାରେ ଆପଣମାନେ ରେଡି ରୁହନ୍ତୁ ଏବଂ ଫର୍ମ ଆଉ ଫର୍ମରେ କେହି ଭୁଲ କରିବେନି। ସଦାବେଳେ ଫର୍ମରେ ଭୁଲ କରି ସାର୍ ଆମେ SSC GD ପକେଇନୁ, ସାର୍ ଆମର ଏଇଟା ଭୁଲ ହେଇଗଲା, ନାଇଁ, ଫର୍ମ ଭୁଲ କରନ୍ତୁ। ଯଦି ଆପଣ ମୂଳରୁ ଯାଉଛନ୍ତି ତ ଆପଣ ଗଛଟା କାଟିଦେବେ ମାନେ ଆଉ ଗଛ ଡାଳକୁ ଚଢ଼ିବେ କେମିତି, ବୁଝିପାରିଲେ ନା? ସେଥିପାଇଁ ଆପଣ ଫର୍ମ ଠିକ୍ ପକାନ୍ତୁ ଏବଂ ସମସ୍ତେ ବି ପ୍ରିପାରେସନ ବି ଆଲର୍ଟ ରୁହନ୍ତୁ। ଏଇ ପୋଷ୍ଟ କେମିତି ଆମେ ଗୋଟିଏ ପୋଷ୍ଟ ନେବୁ। ଆଉ 4 ବର୍ଷ 4 ଆଉ 10-20 ଦିନ ରହିଲା OSSC ର 2841 ପୋଷ୍ଟ ପାଇଁ, ତ ସେଥିପାଇଁ ଆପଣ ମାନେ ରେଡି ରୁହନ୍ତୁ ଏବଂ ପଢ଼ାପଢ଼ି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଅଲ୍ କରନ୍ତୁ। ସବୁ ଭିଡ଼ିଓର ପ୍ରଥମ ଇନଫର୍ମେସନ ଆପଣଙ୍କ ପାଖରେ ଅଛି। ଅନ୍ୟାନ୍ୟ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଏବଂ ନୂଆ ଆମର ଟେଲିଗ୍ରାମ ଲିଙ୍କରେ ମଧ୍ୟ ଜଏନ୍ ହୁଅନ୍ତୁ, ସବୁ ଭିଡ଼ିଓର ଡିଟେଲ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଛାଡ଼ିଦେବି। ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।